ସବସ୍କ୍ରାଇବ୍ କରିନିଅନ୍ତୁ ସାମଲ ମିଡ଼ିଆ ଟେକ୍ନିକାଲ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ପ୍ରଥମେ ଟେକ୍ନିକାଲ ନ୍ୟୁଜ୍ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ସାମଲ ମିଡ଼ିଆ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ କହିବି ଫେସବୁକ୍ର ମେସେଞ୍ଜର ଥ୍ରୁରୁ କେମିତି ଆପଣ କାହାକୁ ବି ଫଟୋ, ଲାଇଭ୍ ଫଟୋ, ଲାଇଭ୍ ଭିଡ଼ିଓ ଦେଖିପାରିବେ। ତ ଏମିତି ଗୋଟେ ଟ୍ରିକ୍ କହିବି, ଯେଉଁଦ୍ୱାରା କି ଆପଣ କାହାର ବି, ଆପଣ ଗର୍ଲଫ୍ରେଣ୍ଡ ହେଉ, ସାଙ୍ଗର ହେଉ, ଫ୍ରେଣ୍ଡ, ଯାହାର ବି ଆପଣ ଲାଇଭ୍ ଫଟୋ ଦେଖିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟିକୁ ଲାଇକ୍ କରନ୍ତି, ଲାଇକ୍ କରନ୍ତୁ। ତ ଫେସବୁକ୍ର ଆପଣ ଯିଏ ବି ମାନେ ଫେସବୁକ୍ ୟୁଜ୍ କରୁଛନ୍ତି, ସମସ୍ତଙ୍କର ମେସେଞ୍ଜର ଥିବ ହିଁ ଥିବ। ସମସ୍ତଙ୍କ ଫୋନ୍ ମେସେଞ୍ଜର ଆଜିକାଲି ଇନଷ୍ଟଲ୍ ଅଛି। ତ ଆପଣ କ'ଣ କରିବେ? ମେସେଞ୍ଜର ଓପନ୍ କରିବେ। ଓପନ୍ କଲା ପରେ ଆପଣ କ'ଣ କରିବେ? ଯାହା ସେ ଚାହୁଁଛନ୍ତି ଜାଣିବା ପାଇଁ, ତ ତାରି ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ତାକୁ ହାଇ ଲେଖିପାରିବେ। ଠିକ୍ ଅଛି। ହାଇ ଲେଖିଲା ପରେ ଆପଣଙ୍କୁ ଗୋଟେ ଫଟୋ ଦେବି, ଯେଉଁ ଫଟୋ କି ମୁଁ ୟୁଟ୍ୟୁବ୍ ଚ୍ୟାନେଲର ତଳେ ମୁଁ ଲିଙ୍କ୍ ଦେଇଦେବି। ତ ଆପଣ ଡାଇରେକ୍ଟ ଫଟୋଟି ଲୋଡ଼୍ କରିପାରିବେ। ତ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଫଟୋଟି ଆପଣଙ୍କୁ ମୁଁ ଦେଇଦେବି। ଠିକ୍ ଅଛି। ଏ ଫଟୋ ଲେଖା ହେଇଛି ଯେ ତମେ ମେସେଞ୍ଜର ଯେଉଁଠି ଟାଇପ୍ କରୁଛ, ସାଇଡ଼୍ରେ ଗ୍ୟାଲେରୀ ଚିହ୍ନ ଥିବ, ସେଠି ଚିହ୍ନରେ 3 ସେକେଣ୍ଡ ପାଇଁ ଆଙ୍ଗୁଳିରେ ଚିପି ରଖ ଆଉ ସୁନ୍ଦର ଯାଦୁ ଦେଖ। ଏଇ ମେସେଞ୍ଜରଟି ପଢ଼ିକି ଆପଣ ଗର୍ଲଫ୍ରେଣ୍ଡ ହଉ କି ବୟଫ୍ରେଣ୍ଡ ହଉ କି ସାଙ୍ଗ ହଉ, ସେ କ'ଣ କରିବ ନା, ତ ଗ୍ୟାଲେରୀ ଉପରେ ଚିପି, ଯେମିତି ଆପଣ ଗ୍ୟାଲେରୀ ଉପରେ ଚିପି ଧରିବ, ଅଟୋମେଟିକ୍ ତାର ଫଟୋ ଆସିଯିବ। ୱାନ୍ସ ସେଥିରେ ଫଟୋ ଆସିଯିବ, ତ ଆପଣ ସେ ଯେଉଁ ଗର୍ଲଫ୍ରେଣ୍ଡ ଆପଣ ଫଟୋ ଛାଡ଼ିଲା ମାନେ ଅଟୋମେଟିକ୍ ଫଟୋ ଆପଣଙ୍କ ପାଖକୁ ସେଣ୍ଡ ହେଇଯିବ। କିଛି ସେ ଫଟୋ ଡିଲିଟ୍ କରିପାରିବ ନାହିଁ। ଠିକ୍ ଅଛି। ଏଇ ଟାଇପ୍ର ଆପଣ ଚାହିଁଲେ ବି କିଛି କାହାର କି ସିଏ ଯେତେବେଳେ ଫଟୋ ଚିପି ଧରିବ ମାନେ ଫଟାକିନ ଫଟୋ ଆପଣଙ୍କୁ ପଳେଇ ଆସିବ। କେବେ ହେଲେ ସେ ଫଟୋଟିକୁ ଡିଲିଟ୍ କରିପାରିବ ନାହିଁ କେବେ ବି। ତ ଅଟୋମେଟିକ୍ ଆପଣଙ୍କୁ ପଳେଇ ଆସିବ। ତ ଆପଣ ଆରାମସେ ଦେଖିପାରିବେ। ଯଦି ଚାହୁଁଛନ୍ତି ଭିଡ଼ିଓ ଦେଖିବା ପାଇଁ, ସେ କ୍ୟାମେରା ଉପରେ କ୍ଲିକ୍ କରିବ। କ୍ୟାମେରା ଉପରେ କ୍ଲିକ୍ କଲେ ଅଟୋମେଟିକ୍ ତାର ଆସିଯିବ ପୁରା ଅଟୋମେଟିକ୍ କ୍ୟାମେରା ବି ଆସିଯିବ। ତ ଏଇ ଟାଇପ୍ର ଆପଣ ୟୁଜ୍ କରିକି ଆପଣ କାହାର ବି ଫଟୋ, ଭିଡ଼ିଓ ଆପଣ ଲାଇଭ୍ ଦେଖିପାରିବେ ବହୁତ ସହଜରେ। ତ ଏଇ ଯେଉଁ ମେସେଞ୍ଜରଟି ଅଛି, ଏଇ ଯେଉଁ ମେସେଞ୍ଜ, ଏଇ ଯେଉଁ ଅଛି, ଯେଉଁ ଫଟୋ ଅଛି, ଏଇ ଯେଉଁ ଗ୍ୟାଲେରୀ ଫଟୋ ଅଛି, ତ ମୁଁ ଆପଣଙ୍କୁ କ'ଣ କରିବି, ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି। ତ ଆପଣ ଯାଇକି ସେଇ ଲିଙ୍କରେ ଲୋଡ଼୍ କରିକି ଫଟୋ ଟିକେ କାହାର କି ବି ସେଣ୍ଡ କରିପାରିବେ, କାହାକୁ ବି ପଠାଇ ପାରିବେ, କିମ୍ବା ଆପଣ ଏଇ ଫଟୋ ଏଇଭଳିଆ ଆପଣ ଫଟୋ ଲେଖିପାରିବେ ଆପଣଙ୍କ ଫଟୋ ପିକ୍ କାର୍ଡ଼ ମାଧ୍ୟମରେ। କିଛି କେଉଁଥିରେ ବି ଆପଣ ଲେଖିକି ଆପଣ କାହାକୁ ସାଙ୍ଗକୁ ବୋକା ବନେଇ ପାରିବେ। ଯେମିତି ଆପଣ ସେଇ ଗ୍ୟାଲେରୀ ଉପରେ ଚିପି ଧରିବ, ଅଟୋମେଟିକ୍ ଫଟୋ ସେଣ୍ଡ ହେଇଯିବ। ଚାହିଁଲେ ବି ସେ ଅଟକେଇ ପାରିବ ନାହିଁ। ଏଇ ଟାଇପ୍ର ଆପଣ ୟୁଜ୍ କରନ୍ତୁ। ତ କେମିତି ଲାଗିଲା ଫ୍ରେଣ୍ଡ? ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ଫ୍ରେଣ୍ଡ, ନମସ୍କାର।